ମେଷ ରାଶି, Knight of Pentacles, the Hierophant, Seven of Swords। A reverse ଆସୁଛି, ହେରୋଫ୍ୟାଣ୍ଟ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଲସ୍ ହେଇପାରେ, କୌଣସି ଜିନିଷ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି। ଯେତେବେଳେ ବାହାରକୁ ଯାଆନ୍ତି ଆପଣ ଏମିତି ବି କିଛି ନା କିଛି ହଜେଇକି ଆସନ୍ତି। ଆଜି କିଛି ହଜିଯିବାର ବି ଚାନ୍ସ ଅଛି। ଏଣୁ ଯେଉଁ ଜିନିଷକୁ ବ୍ୟବହାର କରୁଛନ୍ତି ତାକୁ କେୟାରଫୁଲ୍ ରଖନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ହେବେ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯେଉଁ କଥାରୁ କିଛି ପ୍ରଡକ୍ଟିଭ ନୁହଁ, ସେ କାର୍ଯ୍ୟରୁ କିଛି ମିଳିବନି, ଆଜି ସେଇ କଥାରେ ସେଇ କାର୍ଯ୍ୟରେ ଆପଣ ଆଜି ପଶିବେ। ନ ପଶିବା ପାଇଁକି ଟ୍ରାଏ କରନ୍ତୁ। ଏକୁଟିଆ ହିଁ ଆଜି ଅନୁଭବ କରିବେ, ଏକୁଟିଆ ହିଁ କିଛି କାମ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଯଦି କିଏ ପ୍ରେସର କରୁଛନ୍ତି, କିଛି ତୁରନ୍ତ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। କିଛି ସ୍ପେସ୍ ନିଅନ୍ତୁ, ଟାଇମ୍ ନିଅନ୍ତୁ। ଆପଣ କିଛି ଦିନ ପରେ ଠିକ୍ ଭାବରେ ଡିସିସନ୍ ନେଇଯିବେ। ଆଜି କିଛି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଆଉ ସେ ସିନ୍ଦୁରକୁ ମଧ୍ୟ ଟିକେ ଆପଣ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Swords, the Emperor, King of Cups। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇଥିଲେ କିମ୍ବା କିଛି ଆଘାତ କରିଥିଲେ, ଆପଣ ଆଜି ସେ ଆଜି ଭୁଲ ମାଗିବେ, ସରି କହିବେ। ଆପଣଙ୍କ ଆଜି କିଛି ମାଫ କରିଦିଅନ୍ତୁ। ମାଫ କଲେ ଆପଣ ବି ନିଜେ ରିଲାକ୍ସ ହେବେ, ତା ସହିତ ଆପଣ ଆଗକୁ ବଢ଼ିପାରିବେ। ଯେ ପର୍ଯ୍ୟନ୍ତ କୌଣସି ଘଟଣାକୁ, କୌଣସି ବ୍ୟକ୍ତିକୁ କ୍ଷମା ନ କରିଛନ୍ତି, ଆପଣଙ୍କ ଭିତରେ କେବେ ନା କେବେ ସେ ଅଙ୍କୁରିତ ହେବ ବା ସେଇ ମ୍ୟାଟର ଆସିବ। ଯଦି କ୍ଷମା କରିଗଲେ ଆପଣ ଭୁଲିଯିବେ। ଯିଏ ଭୁଲ କରିଛି ସିଏ ଦଣ୍ଡ ପାଇବ। ଆଜି କୌଣସି ଦିଗରୁ ଲାଭ ମିଳିବ ଆପଣଙ୍କୁ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିବ। ବହୁତ ଭଲ ଦିନ ଅଛି, ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଆପଣ ଆଜି ସର୍ଟ ଆଉଟ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Pentacles, King of Pentacles, the Queen of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। କାମରେ କାମରେ ଦିନ କେତେବେଳେ ସରିଯିବ ବି ଜାଣିପାରିବେ ନାହିଁ। ପଛ କାମ, ପ୍ରେଜେଣ୍ଟ କାମ, ପୁଣି ଆଗକୁ କିଛି ସଜାଡ଼ିବାକୁ ଅଛି, ଦାୟିତ୍ୱ ଅଛି, ତାକୁ ବି ତୁଲେଇବାକୁ ଅଛି। ଏଇଥିରେ ଆପଣ ଆଜି ବ୍ୟସ୍ତ ରହିବେ। ଯେଉଁମାନଙ୍କର ଜବ୍ କିମ୍ବା ଇଣ୍ଟରଭ୍ୟୁ କିଛି ଫର୍ମ ଫିଲ୍ଅପ୍ କରିବାକୁ ଅଛି କିମ୍ବା କୌଣସି ଜବ୍ ପାଇଁକି ଆପ୍ଲାଏ କରିବାକୁ ଅଛି, ଆଜି ଏଇ ଦିଗରେ କରନ୍ତୁ। ଏସବୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଅବଶ୍ୟ ବ୍ୟସ୍ତ ରହିବେ। ଏକ ଦାୟିତ୍ୱ ଆପଣଙ୍କୁ ଯଦି ମିଳୁଛି, ଯଦି ସେ ଦାୟିତ୍ୱକୁ ମନା କରନ୍ତୁ ନାହିଁ, ଗ୍ରହଣ କରନ୍ତୁ। କୌଣସି କାମକୁ ନେଇକି ଆପଣ ଯାତ୍ରା କରିପାରନ୍ତି। ମହିଳାମାନେ ଆଜି ଘର କାମରେ ବ୍ୟସ୍ତ ରହିବେ। କୌଣସି ବ୍ୟସ୍ତତା ଭିତରେ ଆଜି ସମୟ ଆପଣଙ୍କର କଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବାଦାମରେ ତିଆରି ହେଇଥିବା ପ୍ରସାଦ ଆପଣ ଲୋକମାନଙ୍କୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Pentacles, the Tower card, the Queen of Cups। ଆପଣଙ୍କୁ ଆଜି କୌଣସି କଥାକୁ ବହୁତ ଭାବିବାକୁ ପଡ଼ିବ। ସେଇ କଥାକୁ କିଭଳି ମୋତେ ସଜାଡ଼ିବାକୁ ଅଛି, ଆଗକୁ ବଢ଼ିବ, ମୋତେ କେମିତି ଲାଭ ମିଳିବ, ଏସବୁ କଥାରେ ଆଜି ମାଇଣ୍ଡରେ ଆପଣ ଅନବରତ ଚାଲିବ। ରେଷ୍ଟ ନିଅନ୍ତୁ, ଆହୁରି ବହୁତ କଥା ଅଛି। ଗୋଟିଏ କଥାକୁ ଧରି ବସିଲେ ଅଲଗା କଥା ବି ରହିଯିବ। ବ୍ୟସ୍ତତା ଭିତରେ ସମୟ ଆଜି କଟିବ। କୌଣସି ମ୍ୟାଟରକୁ ନେଇକି ଆପଣ ଯଦି ଯାତ୍ରା କରୁ ସମ୍ବନ୍ଧିତ କିଛି ଅଛି, ଅବଶ୍ୟ ଏଇ ଦିଗରୁ ଲାଭ ମିଳିବ। ଅଫିସ୍ ମ୍ୟାଟରରେ ଆପଣ ଆଜି ହାୟର ଅଥରିଟିଙ୍କ ସହିତ ଡିସ୍କସନ୍ କରିପାରନ୍ତି। କିଛି କାମ କରିବେ, କଥାବାର୍ତ୍ତା କରିବା ପାଇଁକି ଚାହିଁବେ ଯଦି, ଅବଶ୍ୟ କାମ ଆପଣଙ୍କର ଆଗକୁ ବଢ଼ିବ। ଆଜି ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ବହୁତ ଭଲ ବି ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, King of Swords reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କିଛି ଆଘାତ ଲାଗିପାରେ, କିଛି ଡ୍ୟାମେଜ୍ ହେଇପାରେ କୌଣସି ସାମାନ ଆପଣଙ୍କର। କେୟାରଫୁଲ୍ ରୁହନ୍ତୁ, ଲିଟିଗେସନରେ ଫସି ଯାଇପାରନ୍ତି। ଆପଣଙ୍କର କୋର୍ଟ କଚେରୀ କାମ ଯେଉଁମାନଙ୍କର ଅଛି, ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ପୁରା ଖରାପ ହେଇଯିବ, ନହେଲେ ଯଦି କେୟାରଫୁଲ୍ ରହିବେ ବହୁତ ଭଲ ବି ହେବ। ଆର୍ ନଲପାର, ଆଜି କୌଣସି ଜିନିଷର ଏଣ୍ଡ କିଛି ହେବ। କିଛି ନ୍ୟୁଜ୍ ଶୁଣିବେ, ଯେଉଁ ନ୍ୟୁଜ୍ ଆପଣଙ୍କୁ ଭଲ ନ ଲାଗିପାରେ। ଆପଣ ସତ୍ୟକୁ ସବୁବେଳେ ଆକ୍ସେପ୍ଟ କରିବା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ ଆଉ ବହୁତ ବଡ଼ କଥା ଆଉ ବହୁତ ଭଲ ବି କଥା। ସତକୁ ସବୁବେଳେ ଯେତେ କଷ୍ଟ ହେଉ, ସତ ହେଉଛି ସତ। ତେଣୁ ଯେଉଁମାନେ ଗ୍ରହଣ କରିବା ଶକ୍ତି ଥାଏ, ସେମାନେ ବହୁତ ଲାଇଫରେ ଆଗକୁ ବଢ଼ିଥାନ୍ତି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Cups, Two of Pentacles, the Strength card. A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଯଦି ବି କିଛି ଆପଣଙ୍କର ଇସ୍ୟୁ ଅଛି, ଇସ୍ୟୁ ବି ଆଜି ଓଭର ହେବ। ପେପର ଡକୁମେଣ୍ଟ କାମ ଆପଣଙ୍କର ହଜିଥିଲା, ମିଳିଯିବ, କିମ୍ବା କାମ ଯଦି ଅଛି, ସେ କାମକୁ ନେଇକି ଆପଣ ଆଜି କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ, କୋଅପରେସନ୍ ମିଳିଯିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ ଯଦି କିଛି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖାଦ୍ୟ ବି ପସନ୍ଦର ମିଳିବ, କୌଣସି କାମକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସିଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସିଛି, ଦ ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକିରେ ଖୁସି ହୁଅନ୍ତୁ। କାହାକୁ ଖୁସି କରିବା ପାଇଁ ଚାହାନ୍ତୁ ନାହିଁ କିମ୍ବା ଅଧିକା କିଛି ବଢ଼େଇବାକୁ ଚାହାନ୍ତୁ ନାହିଁ। କିଛି ଲୋଭ କରିବେ, କୌଣସି କାମରେ ପଶିଲେ ଲିଟିଗେସନରେ ପଶିଯିବେ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ହେଇପାରେ। ହେଲ୍ଥକୁ ନେଇକି ଆପଣଙ୍କୁ ଆଜି ବହୁତ କେୟାର ନେବାକୁ ପଡ଼ିବ। ଲୋନ୍ ଫାଇନାନ୍ସକୁ ନେଇକି ମଧ୍ୟ ଆଜି କିଛି ତକଲିଫ ପାଇବେ, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଯେତିକି କାମ ଡ୍ୟୁଟି ଅଛି ସେତିକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି କାମକୁ, କୌଣସି ଡିସ୍ପ୍ୟୁଟକୁ ଆଜି ଆଭଏଡ଼ କରିପାରିବେ ନାହିଁ। ଆଭଏଡ଼ କରିବାକୁ ହେଲେ ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ ହେବାକୁ ପଡ଼ିବ, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Wheel of Fortune, the Hanged Man, Three of Cups, beautiful card. ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ସେଲିବ୍ରେଟ୍ କରିବେ। କୌଣସି କାମ କିଛି ଅଧାରୁ ଥିଲା, ସେ କାମକୁ ଆଉ ଥରେ କରିବା ପାଇଁକି ଟ୍ରାଏ କରନ୍ତୁ, କାମ ସୁରୁଖୁରୁରେ ହେଇଯିବ, କିଛି ବାଧା ବି ଦୂର ହେବ। ଆପଣଙ୍କୁ ଆଜି ଗାଇଡ଼ାନ୍ସ ବି ମିଳିଯିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ନୂଆ କିଛି ଷ୍ଟଡି ଆରମ୍ଭ କରନ୍ତୁ, ଡିଫିକଲ୍ଟ ଚାପ୍ଟରକୁ ମଧ୍ୟ ଆରମ୍ଭ କରନ୍ତୁ, ବହୁତ ଭଲ ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡିଂ ମିଳିଯିବ। କିଛି ମ୍ୟାଟରକୁ ନେଇକି, ରିଲେସନକୁ ନେଇକି କଷ୍ଟ ପାଉଥିଲେ, ଆଜି ସେ ରିଲେସନ୍ କଷ୍ଟ ରିଲେଟେଡ଼୍ ଆଜି ଦୂର ହେବ। ଯାତ୍ରା ବି ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆଜି ମସୁର ଡାଲି ମଥାରେ ଘୁରେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Hermit card, Judgement card, the Empress. ଆପଣଙ୍କର ଆଜି ଆଗ ଆପଣଙ୍କ ପରିବେଶକୁ, ଘରକୁ, ଯେଉଁଠି ଆପଣ କାମ କରୁଛନ୍ତି ସଜାଡ଼ନ୍ତୁ। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଭଲ ପରିବେଶରେ ନ ରହିବା, ମାଇଣ୍ଡ ଭଲ ରହିବ ନାହିଁ। କାମ ଚଳେଇଦେବା, ଏମିତି ଚାଲୁଛି ଚାଲୁ, ଆଜି କିଛି ବ୍ରେକ୍ କରନ୍ତୁ। ଆପଣଙ୍କ ଟେବୁଲ୍, ଚେୟାର, ଆପଣଙ୍କର ଅଫିସ୍ ଘରକୁ କିଛି ଚେଞ୍ଜ କରନ୍ତୁ, କ୍ଲିନ୍ କରନ୍ତୁ। ଦେଖିବେ ଆଗକୁ ଆପଣଙ୍କୁ ବହୁତ କାମ କରିବା ରିଲେଟେଡ଼୍ ଇନ୍ସପାୟାରେସନ୍ ମିଳିବ, ଉତ୍ସାହ ଆସିବ, କାମ ଭଲରେ ଭଲରେ ହେଇଯିବ। କିଏ ଜାଣି କିଛି ନେଗେଟିଭ୍ ଜିନିଷ ଆପଣଙ୍କର ଘରେ ହେଉ, ଅଫିସରେ ହେଉ, କିଛି ରହିଯାଇଛି, ଯେଉଁଟାକି ଆପଣଙ୍କୁ ମାଇଣ୍ଡକୁ ଡିଷ୍ଟର୍ବ କରୁଛି। ଆପଣ କ୍ଲିନ୍ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ। ଅବଶ୍ୟ କ୍ୟାରିୟର ରିଲେଟେଡ଼୍ କିଛି ପ୍ଲାନିଂ ଆପଣଙ୍କୁ ମିଳିବ, କିନ୍ତୁ ଟିକେ ଲେଟ୍ରେ ମିଳିବ। ମାଆଙ୍କୁ ନେଇକି କିମ୍ବା କୌଣସି ମଦରଲି ଫିଗର, ଆପଣଙ୍କୁ ଯିଏ ଗୁରୁଜନ ମହିଳା ବ୍ୟକ୍ତି ଆଶୀର୍ବାଦ ଦିଅନ୍ତି, ଗାଇଡ଼ କରନ୍ତି, ତାଙ୍କଠାରୁ ଆଜି କିଛି ଆଶୀର୍ବାଦ ମିଳିବ, କିନ୍ତୁ ଯୁକ୍ତିତର୍କ କରନ୍ତୁ ନାହିଁ ତାଙ୍କ ସହିତ। ଗାଡ଼ି ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ଆଜି କିଛି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Cups, Nine of Pentacles, the Knight of Wands। ଆପଣଙ୍କର ଯାତ୍ରା ଆଜି ଅଛି, ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି finance related, finance company related ଆପଣଙ୍କର ଯଦି ଆଜି କାମ ଅଛି, ଏ କାମ ଭଲରେ ହେଇଯିବ। କିଛି ଗୁଡ୍ ନ୍ୟୁଜ୍ ପାଇବେ, ମେସେଜ୍ ଚେକ୍ କରନ୍ତୁ। ଭାଇ ଭଉଣୀଙ୍କର କୌଣସି ପ୍ରୋବ୍ଲେମ୍ ଥିଲା, ଆଜି ସର୍ଟ ଆଉଟ୍ ହେଇଯିବ। ଏମାନଙ୍କ ସହିତ ଆଜି ବେଶୀ କ୍ଲୋଜ୍ ହେବେ। ଆପଣ ଆଜି କିଛି ନୂଆ କାମ କରିବା ପାଇଁକି ଇଚ୍ଛା ହେବ, କିଛି କାମକୁ ଚେଞ୍ଜ କରିବି, କାମ କରିବି କିମ୍ବା ବିଜନେସ୍ କରିବି, ଏସବୁ କଥା ମାଇଣ୍ଡକୁ ଆସିବ। ବହୁତ ଭଲ କଥା। ଆପଣ ଆଜି ଉତ୍ସାହ ମିଳିବ। ପାଖ ପାଖ ଲୋକ କିମ୍ବା ଆପଣଙ୍କର ଅଫିସର କଲିଗ ହୁଅନ୍ତୁ କିମ୍ବା ପଡ଼ୋଶୀ ହୁଅନ୍ତୁ କିମ୍ବା ଭାଇ ଭଉଣୀ, କୌଣସି ଏକ କ୍ଲୋଜ୍ ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ ଆଉ କିଛି ଭଲ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଆପଣ ଆଜି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Wands, Six of Swords, the Page of Cups reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କିଛି ଜିନିଷ ଆପଣଙ୍କର ହଜି ଯାଇପାରେ, ଲସ୍ ହେଇପାରେ କିମ୍ବା କୌଣସି କଥା ଭୁଲି ବି ଯିବେ। ବେଳେବେଳେ କୌଣସି ମ୍ୟାଟରକୁ ଆପଣ ଭୁଲି ଯାଆନ୍ତି, ମନେ ପଡ଼େ ନା, ପଛରେ ମନେ ପଡ଼େ। ଠିକ୍ ବେଳେ, ଏକ୍ଜାକ୍ଟ ବେଳେ, କାମ ବେଳେ ଆପଣଙ୍କର ମାଇଣ୍ଡକୁ ଆସେ ନା। କୌଣସି କଥାକୁ ଆପଣ ଆଜି ରିଜିଡ଼ ହେଇକି ଧରନ୍ତୁ ନାହିଁ, ଡିଷ୍ଟର୍ବ କିଛି ହେଇଯିବେ। ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଫାଇନାନ୍ସକୁ ନେଇକି ଆଜି କିଛି ବଡ଼ ଷ୍ଟେପ୍ ନେବେ ନାହିଁ। ଅର୍ଥ ସମ୍ବନ୍ଧିତ ଆଜି ଟିକେ ଟେନସନ୍ ରହିବ। ପରିବାରର କୌଣସି ସଦସ୍ୟକୁ ନେଇକି ବି ଆପଣ ଆଜି ଟେନସନ୍ ରହିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ମନି ମ୍ୟାଟରର କିଛି ଲିଷ୍ଟ କିମ୍ବା କୌଣସି କାହା ପାଖରେ ଅଛି, ଆସିବ କେମିତି, ଏଇସବୁ ନେଇକି ଆପଣ ଆଜି ହିସାବ କରିବେ। ଏ ବିଷୟରେ ଆଜି ଟିକେ ଟେନସନ୍ରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ମନ୍ତ୍ର, ଓଁ ଓଁ ଆପଣ 108 ଥର ଜପ କରନ୍ତୁ, ଦିନର ଅନେକ ବାଧା ଦୂର ହେବ। ମୀନ ରାଶି, the Magician card, Eight of Cups, the High Priestess, beautiful card। ଖୁସି ରହିବେ। କୌଣସି ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ବି ରହିବ, ଆପଣଙ୍କ ଅନୁସାରେ ହିଁ ଦିନ ଯିବ। ଖାଦ୍ୟ ବି ପସନ୍ଦର ମିଳିବ। ଘର ଲୋକଙ୍କ ଠାରୁ ଆଜି ସ୍ନେହ ସମ୍ମାନ ମିଳିବ। ଯେଉଁ ଜାଗାକୁ ଯିବେ ଆଦର ବି ମିଳିବ। କିଛି କାମକୁ ନେଇକି ଆପଣ ଟେନସନ୍ ଯଦି ଥିଲେ, ଟେନସନ୍ ବି ଓଭର ହେବ। ବହୁତ ସୁନ୍ଦର ଦିନ ଅଛି। କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ରାଶି ଲଡ଼ୁ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।